ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଦେଖିଲେ ଶିବ ବାବୁ, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଦେଖିଲ ବୋଉମା, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ।
ହଁ, ଯିଏ ସେମିତି ଲୋକ ଆଉ କିଛି ସମୟ ଭିତରେ ରହିପାରିଲେନି। ଆଉ ହେଲା, ଦେଖିଲେ ତ, ଏବେ ଭତିଜାକୁ ଦେଖିଲେ ତ, ଏବେ अपना अपना रास्ता देखो, चलो।
ଯିବୁ ଶିବ ବାବୁ, ନିଶ୍ଚୟ ଯିବୁ। ହେଲେ ଯିବା ପୂର୍ବରୁ ଆମ ତୁଷାରକୁ ଆମେ ସାଙ୍ଗରେ ନେଇକି ଯିବୁ।
ଏ! ମନା କଲା ସେ ଯାଇପାରିବନି।
ମୁଁ କହୁଛି ସେ ଅଲଗା ଯିବ।
ए, मैं हूं शिवा कबाडिया, मकाम फतेहपुर, जिला भागलपुर, स्टेट बिहार। ए बुढ़िया, ମନା କଲା ସେ ଯାଇପାରିବନି।
ମୁଁ କହୁଛି ସେ ମୋ ସାଙ୍ଗରେ ଯିବ।
ଏ, ମନା କଲା ସେ ଯାଇପାରିବନି।
ହଁ, ସେ ଅଲଗା ଯିବ।
ମନା କଲା ସେ ଯାଇପାରିବନି।
ଆବେ ହେ ଶିବା କବାଡ଼ିଆ, ତୋ ହାତଟାକୁ ମୋଡ଼ି ଭାଙ୍ଗି।
क्या बोला रे बुढ़ा? ये शिवा कबाड़िया को तू चैलेंज देता है? हाँ? क्या बोला रे बुढ़ा? ହାତୀ ବନେଶ୍ୱରେ ବୁଲିଲେ ରଜାଙ୍କର। ଏ ବୁଢ଼ିଆ, ତୋ ଭତିଜାକୁ ଏଠି ମୁଁ ଛାଡ଼ି ଦେଇ ଗଲି, ଯଦି ତାକତ ଅଛି ତାକୁ ନେଇ ଦେଖା। मैं शिवा कबाडिया, मकाम फतेहपुर, जिला भागलपुर, स्टेट बिहार।
ଆରେ ତୁଷାର, ତୋ ଶ୍ୱଶୁର ଘରକୁ କୁଡ଼ିଆ ହେଇ ଆସିଥିଲୁ, କିଛି ଲୋଲ ନାହିଁ, ଭଲ ମର୍ଯ୍ୟାଦା ପାଇଲୁ। ଏବେ ବି ଏକଥା ତମେ କାହାରିକୁ କହିବନି, ତା ନହେଲେ ଏ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ସମସ୍ତେ କହିବେ ଈଶ୍ୱର ମହାପାତ୍ର ଗୋଟାଏ ନିର୍ଲଜ୍ଜା। ଭଙ୍ଗା ଘର ଭାଙ୍ଗି ଗଲେ ପିଲା ଗୁଡାକ କାଳେ କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି। ହେଲେ ସେଇମାନଙ୍କ ଭିତରୁ ଆଜି ଜଣେ ମୋ ଛାତି ଫଟେଇ ବାହାରିଗଲା। ଆରେ ତୁଷାର, ଆରେ ସେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ?
ସେ ଠିକ କହିଛନ୍ତି ଦାଦା, ମୁଁ ତମମାନଙ୍କ ସହିତ କେବେ ହେଲେ ବି ଯାଇପାରିବିନି। କାହିଁକି ଯାଇପାରିବିନି ସେ କଥା ବି କାହାରିକି କହିପାରିବିନି, କାରଣ ସେ ଏମିତି ଏକ ଗପ ଯେ ମୁଁ ସେ ଗପ ଯେତେ କହୁଥିଲେ କେବେ ସରିବନି।
ତୁଷାର, ଆରେ ତୋ ଗପଟା ସିନା ସରିବନି, ହେଲେ ମୋ ଗପଟା ଆଜିଠୁ ସରିଗଲା ରେ। ତୋ ମନେ ଥିବ, ମୁଁ ତତେ ଯୋଉ ମାଳି ଆଉ ମାଳିଆଣୀ ଗପ କହୁଥିଲି, ମାଳି ଆଉ ମାଳିଆଣୀ ରାଜା ପୁଅକୁ ସେମାନେ ପାଳିଥିଲେ, ଆଉ ରାଜା ପୁଅଟା ସେ ମାଳିଆଣୀକୁ ନିଜର ମା ଭାବି ତା କୋଳରେ ମୁଣ୍ଡ ଗୁଞ୍ଜି ଦେଇଥାଏ। ଆଉ ଦିନେ ରାଜା ପୁଅ ବଡ଼ ହେଲା। ବଡ଼ ହେଲା ପରେ ଗୋଟେ ଏମିତି ନାଗୁଣୀ ପାଶରେ ପଡ଼ିଗଲା ଯେ ରାଜା ପୁଅଟା ମାଳି ମାଳିଆଣୀକୁ ଭୁଲିଗଲା।
ସେଇ ରଜା ପୁଅ ମୁଁ ଲୋ ଖୁଡି, ସେଇ ରଜା ପୁଅ ମୁଁ। ତୋ ଗପରେ ଯେମିତି ଗୋଟେ ନାଗୁଣୀ ଥିଲା, ମୋ ଜୀବନ କାହାଣୀ ଭିତରେ ସେମିତି ଗୋଟେ ନାଗୁଣୀ ପଶି ଆସିଲା। ମାଳିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜି ଦେଲା, ସେ କଥା ମୋର ମନେ ନାହିଁ, ମନେ ନାହିଁ ମୋର।
ରଜା ପୁଅର ସବୁ ମନେ ଅଛି, ତା ନହେଲେ ଏ ମାଳି ମାଳିଆଣୀଙ୍କ ଦୁଃଖ ମନେ ରଖିଥାନ୍ତା କେମିତି?
ଓହୋ, ତମ କାହାଣୀ ସବୁ ବନ୍ଦ କର।
ଦାଦା, ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସେମିତି ଅଧାରେ ରହିଗଲା ଦାଦା, ସେମିତି ଅଧାରେ ରହିଗଲା।
ଆରେ ତୁଷାର, ଆରେ ତୁ କି ସ୍ୱପ୍ନ ଦେଖିଥିଲୁ ରେ?
ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଘର କରିବି, ସେ ଘର ଭିତରେ ଗୋଟେ ଲନ୍ ଥିବ, ଆଉ ସେ ଲନ୍ରେ ମୋ ଦାଦା ଖୁଡି ସକାଳୁ ଉଠି ବସି ଦୋଳିରେ ଝୁଲୁଥିବେ, ଆଉ ମୋ ସ୍ତ୍ରୀ ସକାଳୁ ଚାହା କରି ମୋ ଦାଦା ଖୁଡିଙ୍କ ହାତକୁ ବଢେଇ ଦଉଥିବ, ଆଉ ମୁଁ ସକାଳୁ ଖବରକାଗଜ ପଢି ମୋ ଦାଦା ଖୁଡିଙ୍କ ପାଖରେ ବସି ବସି ଶୁଣଉଥିବି। ମୋ ଦାଦା ଖୁଡି ତାଙ୍କ କୋଳକୁ ନେଇ ମତେ କହୁଥିବେ, ତୁଷାର ରେ, ତୋ ପରି ପୁଅ ଆମକୁ 7 ଜନ୍ମରେ ମିଳୁରେ ତୁଷାର, 7 ଜନ୍ମରେ।
ତମର ସେଇ ମନଗଢା କାହାଣୀ ବନ୍ଦ କରିବ?
ଆହୁରି ଗୋଟେ ସ୍ୱପ୍ନ ଥିଲା, ଆମ ଗାଁରେ କୌଣସି ବାପା ମା କେବେ ଉପାସରେ ଶୋଇବେନି, ତାହା ନହେଲେ ମତେ ଲାଗିବ ଆମ ଭାଇ ଭଉଣୀ 3 ଜଣଙ୍କୁ ଖାଇବାକୁ ଦେଇ ଆମ ଦାଦା ଖୁଡି ଦିଟାକ ଉପାସରେ ଶୋଇଗଲେ, ଉପାସରେ। ହେଲେ ଦାଦା, ଏ ନାଗୁଣୀଟା ତା ଜାଲରେ ମତେ ଫସେଇ ଦେଲା ଦାଦା, ମତେ ଘରକୁ ଯିବାକୁ ଦେଲାନି।
କଣ କହିଲ? କଣ କହିଲ? ମୁଁ ଗୋଟେ ନାଗୁଣୀ?
ହଁ, ତମେ ସେଇ ନାଗୁଣୀ, ଯୋଉ ନାଗୁଣୀ ତା ଜୀବନକୁ ମାଟି କରିଦେଇଛି। ଆରେ ତୁଷାର, ତୁ ଯଦି ପ୍ରକୃତରେ ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ନାଗୁଣୀ କି ପେଡ଼ିରେ ପୁରେଇ ଗାଁକୁ ନେଇଯିବୁ। ଆମେ ତୋ ଦାଦା କୁଡ଼ି ସେଇ ଭଙ୍ଗା କୁଡ଼ିଆରେ ତୋତେ ଅପେକ୍ଷା କରିଥିବୁ। ତତେ ତୋ ଦାଦାର ନିୟମ ନାଗୁଣୀ କି ଉଚିତ ଶିକ୍ଷା ଦବ।
କୁନାଲ, କୁନାଲ, ଯା, ଦୂରେଇ ଯା ମୋ ପାଖରୁ। ତୋର ତ ବାବା ଅଛନ୍ତି, ମୁଁ କଣ ଦରକାର? କାହିଁକି ରେ କୁନାଲ, କାହିଁକି ତୁ ମୋ ପାଖରୁ ଦୂରେଇ ଗଲୁ? ଆରେ ମାମା ମଲା ପରଠାରୁ ଏମିତି ବାସ ରାତି ପର୍ଯ୍ୟନ୍ତ ଗୋଟାଏ ଦିନ ନାହିଁ ଯୋଉଦିନ ତୁ ମତେ ନ ଖୋଜୁ। ହେଲେ ମୁଁ ଆଜି ତୋ ପାଇଁ ଏତେ ପର ହେଇଗଲି ଯେ। ଯା ରେ କୁନାଲ, ଯା। ଆରେ ତୁ ଯେତେ ଦୂର ରହିଲେ ବି ମୋର ସେତିକି ପାଖରେ ଥିଲା ପରି ଲାଗିବ, ସେତିକି ପାଖରେ ଥିଲା ପରି ଲାଗିବ।
ନମସ୍କାର।
ତମେ ପୁଣି ଆମ ଘରେ?
ଶାଳୀ ଭିଣେଇ ଘରକୁ ଆସିବା କ'ଣ ମନା?
ନାଇଁ, ସେ କଥା ନୁହେଁ ଯେ, ହେଲେ ଆସିବାର ତ କିଛି କାରଣ ଥିବ।
ସନ୍ନ୍ୟାସୀକୁ ଦେଖା କରିବା ନିହାତି ଦରକାର। ସନ୍ନ୍ୟାସୀକୁ ଟିକେ ଡାକି ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରି ଚାଲିଯିବି।
ନା ନା ନା, ତା ସହିତ ତମେ ଦେଖା କରିବନି।
କାହିଁକି ଦେଖା ହେଇପାରିବନି?
ତମେ ତାକୁ ଦେଖା ଶୁଣିଲେ ବାବା ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟାଏ
କଲ୍ ଗାର୍ଲ। ମୁଁ ଯଦି କଲ୍ ଗାର୍ଲ ହେଇନଥାନ୍ତି, ତମ ପରି ଗରାଖ କୋଉଠି ରାତି କାଟିଥାନ୍ତେ? ସେ କଥା ଛାଡ଼, ସନ୍ନ୍ୟାସୀକି ଟିକେ ଡାକି ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରି ଏଇଠୁ ଚାଲିଯିବି।
ମୁଁ ତମ କଥା ବୁଝୁଛି, ହେଲେ
ମନା କରନି, ମୁଁ ତମକୁ ହାତ ଯୋଡୁଛି, ମନା କରନି। ସନ୍ନ୍ୟାସୀକି ଟିକେ ଡାକି ଦିଅନ୍ତୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ, ଗୋଡ଼ କାହିଁକି ଧରୁଛୁ? ଦରକାର ପଡ଼ିଲେ ତାଙ୍କୁ କୁଣ୍ଢେଇ ପକା। ଏ ଚୁପ୍ କର। ତୋ ପରିଚୟ ଯା। ଏ ମହାପାତ୍ର ବଙ୍ଗଳାକୁ ଆସିବା ପାଇଁ ତୁ ସାହସ କଲୁ କେମିତି?
ଅପା,
ହଁ, ମୁଁ ଜାଣିପାରୁଛି ତୁ ଏଠି କାହିଁକି ଆସିଛୁ। ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଆସିଛୁ।
ଅପା, ତୁ ଭୁଲ ଅନୁମାନ କରିଛୁ।
ତାହେଲେ ଠିକଟା କଣ ତୁ କହ।
ଅପା,
କହୁନୁ, ଠିକଟା କଣ କହୁନୁ।
ନାଇଁ ଅପା, ମୁଁ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି, ସନ୍ନ୍ୟାସୀକୁ ଦେଖା କରି ଚାଲିଯିବି।
କାହାକୁ?
ସନ୍ନ୍ୟାସୀକୁ।
ସନ୍ନ୍ୟାସୀକୁ ସନ୍ନ୍ୟାସୀକୁ।
ଆବେ ବାହାର ବାହାର ଏ ଘରୁ। ଗୋଟେ ଭାଇର ଜୀବନଟା ନଷ୍ଟ କରିଦେଲୁ, ସେତେ ତ ମନ ବୁଝିଲାନି ଯେ ସେଥିରେ ଆଉ ଗୋଟେ ଭାଇ ପଛରେ ତୁ ପଡି ଯାଇଛୁ।
ନାଇଁ ଅପା, ନାଇଁ, ତୁ ଯାହା ଅନୁମାନ କରୁଛୁ ମୁଁ ସେଇଥିପାଇଁ ଆସିନି। ମୁଁ ଆସିଛି ସନ୍ନ୍ୟାସୀକୁ ଦେଖା କରି ଚାଲିଯିବି, ଚାଲିଯିବି। ମୁଁ ସନ୍ନ୍ୟାସୀକୁ ଗୋଟେ ଅନୁରୋଧ କରିବାର ଅଛି, ତାଙ୍କୁ ଦେଖା କରିଦେଇ ଚାଲିଯିବି।
ଚୁପ୍ କର। ତୋ ଭଳି ଚରିତ୍ର କଥାକୁ କେହି ବି ବିଶ୍ୱାସ କରିପାରିବେନି।
ଅପା,
କଣ ଅପା, କଣ କଣ ଅପା, କଣ କହିବାକୁ ଚାହୁଁଛୁ ଭଲରେ କହ।
ଅପା, ଚରିତ୍ରହୀନା କଥା ଦେଇ କଥା ରଖିପାରେ, ଏକଥା ଅନ୍ୟମାନଙ୍କ ଅପେକ୍ଷା ତୁ ଭଲ ଭାବରେ ଜାଣିଛୁ। ତୁ ଯୋଉ ମହାପାତ୍ର ବଂଶର ବୋହୂ ହେଇଛୁ, ଏଇ ଚରିତ୍ରହୀନା ପାଇଁ ବୋହୂ ହେଇଛୁ।
ଏ ତାନି,
ସେଥିରେ ବି ଏ ଚରିତ୍ରହୀନାର ଦାନ ଅଛି।
ଏ ତାନି, ତୁଳସୀ କୋଉ କଥା କହୁଛି?
ନାଇଁ ନାଇଁ ମ, ସିଏ କଣ କହୁଛି ତମେ କିଛି ବୁଝିବା ଦରକାର ନାହିଁ। ଏ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା, ତା ନହେଲେ ଏ ବଙ୍ଗଳାରେ ତତେ ଦେଖି ତୋ ପରିଚୟ ଯଦି ମତେ କିଏ ପଚାରିବେ ତାହେଲେ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗିବ। ଏବେ ବାହାର ବାହାର ଏ ଘରୁ।
ନାଇଁ ଅପା, ମୁଁ ଯିବିନି।
କଣ ହେଲା, ଯିବୁନି? ଭାରି ତ ମୁହଁ ଟାଣ କଥାବାର୍ତ୍ତା କରୁଛୁ। ଭଲରେ କହୁଛି ଯା। କଣ ହଉଛି?
ନା, ମୁଁ ଯିବିନି। ସନ୍ନ୍ୟାସୀକୁ ଦେଖା ନ କରିବା ପର୍ଯ୍ୟନ୍ତ ଏଠୁ ପାଦେ ବି ଘୁଞ୍ଚିବିନି।
ଚୁପ୍ କର। କଣ ହେଲା, ତମେ ତ ଭାରି ଗରମ ଦେଖାଉଛ। ନାଇଁ ନାଇଁ, ତମେ ତ ଭାରି ଗରମ ଦେଖାଉଛ। ଓ ପୁରୁଣା ପ୍ରେମ ତ, ତାକୁ ବାଡେଇଲେ ତମ ପୁରା ବାଧି ଯାଉଛି।
ତାନି, ଏସବୁ କଣ ହଉଛି? ତୁଳସୀ ଦେଇ କହିବ ଦେଖିବାକୁ ଯାଉଛି, ଏଥିରେ ତମର ଅସୁବିଧା କଣ ହଉଛି?
ଅସୁବିଧା ଏ ଯେ ଏଇଟା ଗୋଟେ ଚରିତ୍ରହୀନା।
ସେ ଚରିତ୍ର ହେଲେ ସେ ଚରିତ୍ର ସାନ ଓଡିଉଛ ତମେ। ମୁଁ ଯଦି କହେ ଏକଥା ଶୁଣି ମତେ ଲାଜ ଲାଗୁଛି।
ଏ କଣ କହିଲ, କଣ କହିଲ ତମେ?
ତମ ପରିବାର କେହି ଜଣେ ନାହିଁ ଯାହା ପାଇଁ ଚରିତ୍ର ଦରକାର ଆସେନି। ତମେ ମହାପାତ୍ର ବଂଶର ବୋହୂ ହବ, ତମ ଭାଇ ଡକ୍ଟର ହବ, ଏ ସବୁ ପଛରେ ଏ ଚରିତ୍ରହୀନର ହାତ ଅଛି। ଆରେ ଯାଅ, ପଚାର ତମ ଦାଦା ଖୁଣିକୁ, ତମ ବାହାଘର ସୁନା ଗହଣା କାହା ଟଙ୍କାରେ ସବୁ କିଣା ହେଇଛି, ସେ ସବୁ ବୁଝିଦେବେ। ଯାଅ ପଚାର ତାଙ୍କୁ।
ଅପା, ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ ସେଇଟା ମୋରି ପଇସାରେ କିଣା ହେଇଛି। ତା ନ ହେଇଥିଲେ ତୁ ବାପ ଘରେ ରହି ବୁଢୀ ହେଇଯାଇଥାନ୍ତୁ। ଭଗବାନଙ୍କୁ ଡାକିଲ ଅପା, ସେ ମତେ ଚରିତ୍ରହୀନ କରିଦେଇଛନ୍ତି, ନହେଲେ ବାପ ଘରେ ତ ସେମିତି ବୁଢୀ ହେଇ ରହିଥାନ୍ତୁ।
Get out. I say get out. Get out. ଆବେ ଯା ବେ।
ନାନୀ,
ମୁଁ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି। ସନ୍ନ୍ୟାସୀକୁ ଅପା ଦେଖା ନ କରି ମତେ ମାଡ଼ ମାରି ଘରୁ ବାହାର କରିଦଉଛି।
କାହିଁକି ବୋଉ? ଆରେ କୈବଲ୍ୟକୁ ଭେଟିବାର ତାର ଅସୁବିଧା କୋଉଠି?
ଓହୋ ବାପା, ଆପଣ ଏ ତୁଳସୀ ବିଷୟରେ କିଛି ବି ଜାଣିନାହାନ୍ତି।
ମୋର କିଛି ଜାଣିବାର ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ଯଦି ଜଣେ ପବିତ୍ର ହେବାକୁ ଯାଉଛି ତାକୁ କୈବଲ୍ୟ ସାଙ୍ଗରେ ଭେଟ କରିବାର ଅସୁବିଧା କଣ ଅଛି?
ବାପା, ତାମାନେ ଆପଣ କହୁଛନ୍ତି?
ହଁ, ଯଦି ଜଣେ ପବିତ୍ର ହେବାକୁ ଯାଉଛି ତାକୁ କୈବଲ୍ୟ ସାଙ୍ଗରେ ଭେଟ କରିଦିଅ। ନିର୍ମାଲ୍ୟ, ଯା କୈବଲ୍ୟକୁ ଡାକି ଆଣେ। ଆରେ ଯା, ଏଠି ଯା।
କଣ ଏଥର ମନ ବୁଝିଗଲା ତ?
ହଁ, ବୁଝିଗଲି, ଭଲରେ ବୁଝିଗଲି।
ହଁ, ମନ ବୁଝି ଯାଇଥିବ, କେମିତି ନ ବୁଝିବ? ଏ ଶୁଣ ତାନି, ଭଉଣୀକି ଭଲ ନ ପାଇଲେ ନାହିଁ, ହେଲେ ତାକୁ କେବେ ଘୃଣା କରନି, ଘୃଣା।
ଏଇଟାକୁ ମୁଁ ଜୀବନ ସାରା ଘୃଣା କରିବି। ଏମିତି ଦିନ କେବେ ନ ଆସୁ ଯୋଉଦିନ ମୁଁ ତତେ ଭଲ ପାଇବି।
ଅପା, ଚଉରା ପୁଣି ତୁଳସୀ କି ଭଲ ପାଇବନି? ଦେଖିବା କେମିତି ତୁ ମତେ ଭଲ ନ ପାଇବୁ। ଅପା, ତୁ ଦିନେ ତୁଳସୀ ତୁଳସୀ ହେଇ ମତେ ଖୋଜି ବୁଲିବୁ, ତୁଳସୀ ତୁଳସୀ କହି ପାଗେଳି ହେଇଯିବୁ ପୁରା।
କିଏ ମତେ ଦେଖା କରିବାକୁ ଚାହୁଁଛନ୍ତି ଦେବୀ? ଆରେ ଆରେ, ତମେ ମତେ କଣ ପାଇଁ ଦେଖା କରିବାକୁ ଚାହୁଁଛ?
ଟିକେ ରୁହ।
ଆରେ ଆରେ, ଇଏ କଣ କରୁଛ?
ଓହୋ, କଣ କରୁଛି କଣ କରୁଛି ତମେ ଜାଣିପାରୁନ? ମୁଁ ପୁରା କବାଟ ବନ୍ଦ କରୁଛି, ତମକୁ ଗୋଟେ ନିରୋଳାରେ ଜିନିଷ ମାଗିବାର ଅଛି ତ ସେଇଥିପାଇଁ କବାଟ ବନ୍ଦ କରିଦେଲି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ।
ନା, ସିନ୍ଦୁର ମୋର ଦରକାର ନାହିଁ, ମୁଁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ଏ ସଂସାର ସନ୍ନ୍ୟାସୀ ଧର୍ମ ବାହାରି ସାରିଲା ପରେ ମୁଁ କୌଣସି ପରିସ୍ଥିତି ତମକୁ ରକ୍ଷା କରିପାରିବିନି। ତମେ ବାହାରି ଯାଅ ଏଠୁ।
ମୁଁ ସିନ୍ଦୁର ମାଗିବାକୁ ଆସିନି, ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ଆରେ ତମେ ମତେ କଣ ମାଗିବ? ମୁଁ କିଛି ଦେଇପାରିବିନି। ଯେ ସଂସାର ତ୍ୟାଗ କରି ଧର୍ମ ନେଇ ସାରିଲାଣି, ସେ ପୁଣି କାହିଁ ସକାଶ ଶୃଙ୍ଖଳରେ ନିଜକୁ ବନ୍ଦୀ କରିବ?
ମୁଁ କହୁଛି ତ, ମୁଁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି। ଭାବୁଛନ୍ତି ବୋଧେ ଆକାଶର ଚାନ୍ଦ ମାଗିବାକୁ ଆସିଛି।
ଆରେ ତମକୁ ଚାନ୍ଦା ମାଗିଲେ ମୁଁ କେମିତି ଦେଇପାରିବି?
ନା ନା, ଚାନ୍ଦ ମାଗିବିନି, ସେଇଟା ମୋର କଣ ଦରକାର?
ତାହେଲେ ଠିକ ଅଛି, ତମେ ଯାହା ମାଗିବ ମୁଁ ଦେବି। କୁହ କଣ ତମର ଦରକାର?
ସେମିତି କହିଲେ ହବନି, ତମେ ଆଗ ମୋ ମୁଣ୍ଡରେ ହାତ ରଖି କୁହ, ନିୟମ କରି କୁହ, ମୁଁ ଯାହା ମାଗିବି ମତେ ଦବ।
ଆରେ ବାବା, ମୁଁ କହିଲି ଯାହା ମାଗିବ ମୁଁ ଦେବି, ପୁଣି ମଥା ଛୁଇଁବା କଣ ଦରକାର?
ମୁଁ ଯଦି କହେ ତମ ଉପରେ ମୋର ବିଶ୍ୱାସ ନାହିଁ,
ଠିକ ଅଛି, ମୁଁ ତମ ମଥା ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ କଣ ଦରକାର ତମର?
ମୁଁ ଚାହୁଁଛି ତମରି ପରି ପୁଅଟିଏ ଦରକାର।
ନା ନା ନା, ମୁଁ ପାରିବିନି। ମୋ ସନ୍ନ୍ୟାସୀ ଧର୍ମ ମୁଁ କେବେ ବାହାରକୁ ଯାଇପାରିବିନି।
କାହିଁକି ପାରିବନି? ମୋର ତ ଶଙ୍ଖା ସିନ୍ଦୁର ଦରକାର ନାହିଁ, ମୁଁ କେବଳ ଚାହୁଁଛି ତମରି ପରି ପୁଅଟିଏ ଦରକାର। ପୁଅ
ନାଇଁ, ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବନି? ମୋ ଜୀବନଟା ନଷ୍ଟ ହେଇଗଲା ପରେ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲି। ତାପରେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ମୋ ମନ ଚାହିଁଲାନି। ତମରି କଥା ମୋର ମନେ ପଡ଼ିଗଲା। ସନ୍ନ୍ୟାସୀ ମତେ କାହିଁକି ଏମିତି କଥାବାର୍ତ୍ତା କଲେ? ଯୁଆଡ଼କୁ ଚାହିଁଲି ଖାଲି ତମେ ମତେ ଦେଖାଗଲ। ଭାବିଲି ତମରି ପରି ପୁଅଟାକୁ ଗର୍ଭରେ ଧରି ଜନ୍ମ ଦେଲେ ମୋ ଶୂନ୍ୟ କୋଳଟାକୁ ଗଙ୍ଗା ଜଳ ପରି ଧୋଇଦବ,
ମୁଁ ପାରିବିନି ଦେବୀ, ମୁଁ ପାରିବିନି
ଗଙ୍ଗା ଜଳ ପରି ଧୋଇଦବ। ବାଟ ଭୁଲି ଯାଇଥିବା ମଣିଷଟାକୁ ସେ ବାଟ ଦେଖେଇବ।
ଦେବୀ, ମୁଁ କୌଣସି ପରିସ୍ଥିତିରେ ତମ କଥା ରକ୍ଷା କରିପାରିବିନି।
କାହିଁକି ପାରିବନି? ଏତେ ବୁଝେଇଲା ପରେ ବି ତମେ ବୁଝୁନ, ପୁଣି ସେଇ କଥା। ମୁଁ କଣ ତମକୁ ମୁଁ ମା ହବା ପାଇଁ ବାହା ହବାକୁ ଚାହୁଁନଥିଲି କି ବାହା ହବା ପାଇଁ ମା ହବାକୁ ଚାହୁଁନଥିଲି। ମୁଁ କେବଳ ତମରି ପରି ପୁଅଟିଏ ଚାହୁଁଛି, ସେଇଥିପାଇଁ ତମ ପଛରେ ପଡ଼ିଯାଇଛି।
ହେ ଈଶ୍ୱର, ମତେ କାହିଁକି ଏତେ ବଡ଼ ପରୀକ୍ଷାରେ ପକେଇଦେଲ? ଆରେ ମୁଁ ତ ଗୋଟେ ସଂସାର ଛଡ଼ା ସନ୍ନ୍ୟାସୀ, ହେଲେ କେମିତି ଏ ଦେବୀର ପ୍ରସ୍ତାବକୁ ମୁଁ ମାନି ନେବି? କେମିତି ଏମାନଙ୍କୁ ମା ହେବାର ସୁଯୋଗ ଦେବି?
କେମିତି ମୁଁ
ଜବାବ ଦିଅ ଈଶ୍ୱର, ଜବାବ ଦିଅ ତମେ, ଜବାବ।
ତମକୁ ବୁଝେଇବି? କିଛି ଜାଣିପାରୁନି, ମୋ ମୁଣ୍ଡ ବି କିଛି କାମ କରୁନି। ଏତେ କହିଲା ପରେ ବି ତମେ ମୋ କଥା ରାଜି ହଉନ, ତାହେଲେ ମୁଁ ମା ଡାକ କେମିତି ଶୁଣିବି? ଠିକ ଅଛି, ଆସ ସନ୍ନ୍ୟାସୀ, ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେବି। ମତେ ମା ଡାକ ଶୁଣିବାର ସୁଯୋଗ ଦିଅ ସନ୍ନ୍ୟାସୀ, ସୁଯୋଗ ଦିଅ।
ବନ୍ଦ କର ଦେବୀ, ବନ୍ଦ କର। କୌଣସି ପରିସ୍ଥିତିରେ ମୁଁ ତମ ଦେହକୁ ଛୁଇଁ ପାରିବିନି। କୌଣସି ପରିସ୍ଥିତିରେ ମୁଁ ମୋ ସ୍ୱାମୀ ପଣିଆର ଅଧ୍ୟକ୍ଷ ତମ ଉପରେ ସାବ୍ୟସ୍ତ କରିପାରିବିନି। ହେଲେ ମୁଁ ତମକୁ କଥା ଦଉଛି, ତମେ ନିଶ୍ଚୟ ମା ଡାକ ଶୁଣିବାର ସୌଭାଗ୍ୟ ମିଳିବ।
ଏତେ ବୁଝେଇଲା ପରେ ବି ବୁଝିଲନି। ଠିକ ଅଛି, ଠକିଦେଲ ସନ୍ନ୍ୟାସୀ, ଠକିଦେଲ। ତମକୁ ବିଶ୍ୱାସ କରି ମୁଁ ମହା ବଡ ଭୁଲ କରିଛି, ପାପ କରିଛି, ମୁଁ ମହା ପାପ କରିଛି।
ଠିଆ ହୋ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। ତମର ମୋ ପରି ଗୋଟେ ପୁଅ ଦରକାର ନା?
ହଁ, ସେତେବେଳେ ବୁଝଉଛି, ତମେ ତ ବୁଝୁନ।
ତାହେଲେ ଠିକ ଅଛି, ଆଜିଠାରୁ ତମେ ହଉଛ ମୋ ମା ଆଉ ମୁଁ ତମ ପୁଅ।
କାହ୍ନେଇ ପ୍ରେମରେ ଏମିତି ବନ୍ଧା ସେ ରାଧାର ସତୀ ଯଶୋଦା ପଣତ କନିରେ ଏମିତି ସରଦା ଦେଖିଲେ ହରେ ବସୁଧା। କାହ୍ନେଇ ପ୍ରେମରେ ଏମିତି ବନ୍ଧା ସେ ରାଧାର ସତୀ ଯଶୋଦା ପଣତ କନିରେ ଏମିତି ସରଦା ଦେଖିଲେ ହରେ ବସୁଧା। ଏମିତି ମା, କେମିତି ପୁଅ, କେମିତି ମା, କେମିତି ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ସତୀ